ଫ୍ରେଣ୍ଡସ୍, କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେପ୍ଟେମ୍ବର 30ରେ LIC ବନ୍ଦ କରିଦେବ ଏହି ଖାସ୍ ପଲିସି, ଗ୍ରାହକଙ୍କୁ ମିଳିବନି ଆଉ ଛଅଟି ବଡ଼ ଫାଇଦା। ତ ଯଦି ଆପଣମାନେ ଭାରତୀୟ ଜୀବନ ବୀମା ନିଗମ LICରେ ନିବେଶ କରିବାକୁ ଇଚ୍ଛୁକ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା 30 ତାରିଖରେ LIC ବନ୍ଦ କରିବାକୁ ଯାଉଛି ଏହି ଖାସ୍ ପଲିସି। ଏହି ସିଙ୍ଗଲ ପ୍ରିମିୟମ୍ ପଲିସିରେ ଗ୍ରାହକଙ୍କୁ ଅନେକ ଫାଇଦା ମିଳିଥାଏ। ତେଣୁ ଆପଣମାନଙ୍କୁ ଯଦି ଇଚ୍ଛୁକ, ତେବେ ଆଗାମୀ 5 ଦିନ ମଧ୍ୟରେ ଆପଣ ଏହି ପ୍ଲାନ୍ ନେଇପାରିବେ। ଭାରତୀୟ ସର୍ବବୃହତ୍ତମ ବୀମା କମ୍ପାନୀ LIC ଉପରେ ଲକ୍ଷ ଲକ୍ଷ ଲୋକମାନେ ଭରସା କରୁଛନ୍ତି। LIC ଗ୍ରାହକଙ୍କ ପାଇଁ ଅନେକ ଭିନ୍ନ ଭିନ୍ନ ପଲିସି ଆଣୁଥିବା ବେଳେ ସେଥିମଧ୍ୟରୁ ଧନ ବୃଦ୍ଧି ପଲିସି ମାଧ୍ୟମରେ ଜନସାଧାରଣ ସାରା ଜୀବନ ବେନିଫିଟ୍ ପାଇଥାନ୍ତି। ମାତ୍ର ଦୁଃଖର କଥା, ଆସନ୍ତା 30 ତାରିଖରେ ଏହି ପଲିସିକୁ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏନେଇ କମ୍ପାନୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ପୋଷ୍ଟ ସେୟାର କରିଛି। 30 ଦିନ ପରେ ଏହି ସ୍ମାର୍ଟଫୋନ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍, ଦେଖନ୍ତୁ କ'ଣ ରହିଛି ଲିଷ୍ଟ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଗୋପନୀୟ ଏବଂ ନିରାପତ୍ତାକୁ ଉନ୍ନତ କରିବାକୁ ନୂଆ ଅପଡେଟ୍ ଆଣିଥାଏ। ଆଣ୍ଡ୍ରଏଡ଼୍, iOS ଏବଂ ୱେବ୍ ସହିତ ସମସ୍ତ ହ୍ୱାଟ୍ସଆପ୍ ଭର୍ସନରେ ପ୍ରାୟ ପ୍ରତି ମାସରେ ନୂଆ ସିଷ୍ଟମ୍ ଅପଡେଟ୍ ଆସିଥାଏ। ତଥାପି ନୂଆ ଅପରେଟିଂ ସିଷ୍ଟମ୍ ପାଇଁ ନୂଆ ଅପଡେଟ୍ ସହିତ ହ୍ୱାଟ୍ସଆପ୍ ପୁରୁଣା କିମ୍ବା ପୁରୁଣା ଅପରେଟିଂ ସିଷ୍ଟମ୍ ପାଇଁ ସପୋର୍ଟ ମଧ୍ୟ ହଟାଇ ଦିଏ। ଏହି କମ୍ପାନୀକୁ ନୂଆ ଟେକ୍ନୋଲୋଜି ବିକାଶ ଏବଂ ଉପଭୋକ୍ତାମାନେ ସବୁଠାରୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ଅଭିଜ୍ଞତା ପ୍ରଦାନ ଉପରେ ଧ୍ୟାନ ଦେବାକୁ ଅନୁମତି ଦେଇଥାଏ। ତ ହ୍ୱାଟ୍ସଆପ୍ ନିକଟରେ ଘୋଷଣା କରିଛି ଯେ ଏହା ଅକ୍ଟୋବର 24 ପରେ ଆଣ୍ଡ୍ରଏଡ଼୍ OS version 4.1 ଏବଂ ପୁରୁଣା ସ୍ମାର୍ଟଫୋନ୍ ପାଇଁ ସପୋର୍ଟ ବନ୍ଦ କରିବ। ଏହାର ଅର୍ଥ ହ୍ୱାଟ୍ସଆପ୍ ସ୍ମାର୍ଟଫୋନ୍ରେ କାମ କରିବ ନାହିଁ। ଭିଜିଲାନ୍ସ ବିଭାଗର ସତର୍କ ସୂଚନା, ଆକାଉଣ୍ଟକୁ ଲାଞ୍ଚ ଟଙ୍କା ଆସିଥିଲେ ଗିରଫ ହେବେ ଫୋନ୍ପେ ଆକାଉଣ୍ଟଧାରୀ। ତ ଦିନକୁ ଦିନ ଅନଲାଇନ୍ ନେଣଦେଣ ବଢ଼ିବା ସହିତ ଲାଞ୍ଚ କାରବାର ତରିକା ମଧ୍ୟ ବଦଳିବାରେ ଲାଗିଛି। ତେବେ ଏହା ମଧ୍ୟରେ ଲାଞ୍ଚ ନେବାର ଏକ ନୂଆ କୌଶଳ ସାମ୍ନାକୁ ଆସିଛି। କିଛି କର୍ମଚାରୀ ଅନ୍ୟର ଫୋନ୍ପେ ଆକାଉଣ୍ଟରେ ଟଙ୍କା ପଠାଇଥିବା ବେଳେ ଏହାପରେ କର୍ମଚାରୀ ଉକ୍ତ ଆକାଉଣ୍ଟକୁ ନିଜ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରିଥିଲେ। ଏଭଳି ଏକ ମାମଲାରେ ନିକଟରେ ରାଜଧାନୀର ଜଣେ ସରକାରୀ କର୍ମଚାରୀ ଆଉ ଜଣଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ତେବେ ଏଭଳି ଲାଞ୍ଚ କାରବାର ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ବିଭାଗ କଠୋର ହେବା ସହ ଜନସାଧାରଣଙ୍କୁ ସତର୍କ କରିଛି। ଯେଉଁ ଲୋକମାନେ ଫୋନ୍ପେ ଆକାଉଣ୍ଟକୁ ଟଙ୍କା ଯାଇଥିବା ସେମାନେ ଧରାପଡ଼ିଲେ ଗିରଫ ହେବେ। ଲାଞ୍ଚୁଆଙ୍କୁ ଦୁର୍ନୀତି କରିବାର ସହଯୋଗ କରିଥିଲେ ସେମାନଙ୍କୁ ଗିରଫ କରାଯିବ। କ୍ୟାସ୍ ନେଲେ କେମିକାଲ ବୋଳା ହୋଇଥିବା କାରଣରୁ ଧରାପଡ଼ିବା ଭୟ ରହିଥାଏ। ତେଣୁ ଅନଲାଇନରେ ଲାଞ୍ଚ ନେଲେ ଭିଜିଲାନ୍ସ ପ୍ରମାଣ ପାଇବେ ନାହିଁ ବୋଲି ଅନେକ ଭାବୁଛନ୍ତି। ନଭେମ୍ବର 27ରୁ ଭୁବନେଶ୍ୱରର ବାଲିଯାତ୍ରା, ଏଥର 800ରୁ ଅଧିକ ଷ୍ଟଲ୍ ଖୋଲାଯିବ। ତ ନଭେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥର 9 ଦିନ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଏଥିସହ 800ରୁ ଅଧିକ ଷ୍ଟଲ୍ ଖୋଲିବ। ଏନେଇ ଭୁବନେଶ୍ୱର ବାଲିଯାତ୍ରା କମିଟିର ପ୍ରଥମ ପ୍ରସ୍ତୁତି ବୈଠକରେ ମଞ୍ଚେଶ୍ୱର ସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବାଲିଯାତ୍ରାକୁ ସରସ ଓ ସୁନ୍ଦର କରିବା ସହ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ମୁଖ୍ୟ ଉପଦେଷ୍ଟା ତଥା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଥିଲେ। ଅନୁଷ୍ଠାନର ଆବାହକ ଯଶବନ୍ତ ଓଝା ଓ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବାଲିଯାତ୍ରାର ଏକ ମାସ ପୂର୍ବରୁ ଯାତ୍ରା ପଡ଼ିଆ ନିକଟରେ ଏକ ଅସ୍ଥାୟୀ ପୋଲିସ ପୋଷ୍ଟ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଚଳିତ ବର୍ଷ ପାଇଁ ବାଲିଯାତ୍ରା ସମଗ୍ର ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ସମସ୍ତ ସରକାରୀ ଓ ଘରୋଇ ସହଯୋଗ ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନର ସଭାପତି ତଥା ଉତ୍ତର ବିଧାୟକ ସୁଶାନ୍ତ ରାଉତ କହିଥିଲେ। ଜନସାଧାରଣଙ୍କର ସମସ୍ୟାର ସମାଧାନ କରିବ ମୋ ସରକାରର ପ୍ରାଥମିକତା, ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନରେ ଗତକାଲି ବିରୋଧୀ ଦଳ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଭାରତୀୟ ଜନତା ପାର୍ଟିର ଦୁଇଟି ପ୍ରଶ୍ନକୁ ବାଚସ୍ପତି ପ୍ରମିଳା ମଲ୍ଲିକ ଗୃହରେ ଆଲୋଚନା କରିବା ସହ ମନ କରିବା ପ୍ରତିବାଦରେ ଦଳୀୟ ବିଧାୟକମାନେ ବାଚସ୍ପତିଙ୍କ ପୋଡ଼ିୟମ ପାଖକୁ ଯାଇ ପାଟିତୁଣ୍ଡ କରିଥିଲେ। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏବଂ 5ଟି ସଚିବଙ୍କ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ ନେଇ ବିଜେପି ବିଧାୟକମାନେ ଗୃହରେ ପ୍ରଶ୍ନ ଉଠାଇ ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ନ ଚାଲିବାରୁ ବାଚସ୍ପତି ଶ୍ରୀମତୀ ମଲ୍ଲିକ ପ୍ରଶ୍ନକାଳକୁ ବାତିଲ କରିବେ। ପ୍ରଥମେ ଗୃହ ପୂର୍ବାହ୍ନ 11ଟା 30 ଯାଏଁ ମୁଲତବୀ ରଖିଥିଲେ। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ ସେମାନଙ୍କର ମୁଲତବୀ ପ୍ରସ୍ତାବ ଗ୍ରହଣ ନ କରିବା ଯୋଗୁଁ ହୋହଲ୍ଲା କରିଥିଲେ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ତାଙ୍କର ବିବୃତ୍ତି ରଖି କହିଥିଲେ ଯେ ତାଙ୍କର ସରକାର ହେଉଛି ଲୋକଙ୍କ ସରକାର। କୋଭିଡ ଯୋଗୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଭିଯୋଗ ପ୍ରକୋଷ୍ଠ ଗତ 2 ବର୍ଷ ଧରି ବନ୍ଦ ରହିଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ବିଭିନ୍ନ ସ୍ଥାନକୁ ଯାଇ ଅଭିଯୋଗ ଗ୍ରହଣ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପିଏମ୍ ମୋଦିଙ୍କ ବଡ଼ ଘୋଷଣା, 51,000 ଲୋକଙ୍କୁ ମିଳିବ ସରକାରୀ ଚାକିରି। ଜାଣିନିଅନ୍ତୁ କେବେ ବଣ୍ଟାଯିବ ଆପଏଣ୍ଟମେଣ୍ଟ ଲେଟର। ମଙ୍ଗଳବାର ସେପ୍ଟେମ୍ବର 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାରେ ଯୋଗଦେବେ।
ସେଠାରେ ପ୍ରାୟ 51,000 ନିଯୁକ୍ତି ପତ୍ର ବଣ୍ଟାଯିବ। ଦାତାମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ। ନୂଆଦିଲ୍ଲୀରେ ରାୟସିନାସ୍ଥିତ ନ୍ୟାସନାଲ ମିଡିଆ ଷ୍ଟୋରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଦ୍ୱାରା ନିଯୁକ୍ତି ପତ୍ର ଦେବେ। ଆସନ୍ତାକାଲି ସକାଳ 10ଟା 15ରେ ଦିଲ୍ଲୀର ନ୍ୟାସନାଲ ମିଡିଆ ସେଣ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସରକାରୀ ମନ୍ତ୍ରଣାଳୟ ଏବଂ କିଛି ସଂସ୍ଥାର ନବନିଯୁକ୍ତ ସେମାନଙ୍କ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ବଣ୍ଟନ କରାଯିବ।